କେମିତି ଏମିତି ସମ୍ଭବ ହେଲା? କିଏ ଏଇଟା କଲା?
ମୁଁ ତ କିଛି ବୁଝିପାରୁନି ବା। ମୁଁ ତ ଗୁଳି ଚଲେଇ ନଥିଲି, ତେବେ ପ୍ରିୟାକୁ ମାରିଲା କିଏ? କାହିଁକି ନା ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ରାନୀ ଗୁଳିରେ ପ୍ରିୟା ମରିନି। ତେବେ ଅନ୍ୟ ଜଣକ କିଏ ଯିଏ ଆମ ଝଗଡ଼ାର ଫାଇଦା ଉଠେଇଲା?
ମୁଁ ବି ସେଇ କଥା ବୁଝି ପାରିଲୁନି। ମୋ ଆଣ୍ଟିନା ବି ଦମାଲୁ କାମ କଲୁନି, କିଏ ଏଇ କାମ କଲା ବୋଲି। ନାଇଁ ମା, ଯେତେ ତେତା କଲେ ବି ମୋ ମୁଣ୍ଡରେ କିଛି ପଥୁନି, ଆଉ ମୁଁ କିଛି ତ ବୁଦ୍ଧି ପାଲୁନି। ଆଉ ଅବସ୍ଥା ଆମେ ଦୋଦନା କରିଥିଲେ ତାଙ୍କୁ ମାଲିବା ପାଇଁ, ହେଲେ ଥଲା ତା ଥୁନୁକୁ ଠୋକିନି ମଲିଗଲା।
ଯିଏ ବି ଏ କାମ କରିଥାଉ, ଆମ କାମ ତ ହେଇଗଲା ନା। ରାନୀ ପ୍ରିୟାକୁ ମାରିଛି ବୋଲି ଏବେ ବନ୍ଧା ହେଇଯାଇଛି, ଆଉ ରାଜା ତା ବିରୁଦ୍ଧରେ ସାକ୍ଷୀ ଦେଇଛି। ହଁ, ଆଉ ଯାହା ଜଣା ପଡୁଛି ରାନୀ ଜୀବନ ଯାକ ଜେଲରେ ଘଣା ପେଲିବ, ଆଉ ତା ଭିତରେ ମୁଁ ରାଜାବାବୁଙ୍କୁ ଧୀରେ ଧୀରେ ମୋର କରିନେବି।
ହଁ ଲୋ ମୋ ଲାଦ କୁମାଲି, ମୋ ଗେଲି, ମୋ ବାଇଆନୀ, ହେଲେ ଆମକୁ କିନ୍ତୁ ମାନେ ଫୁଙ୍କି ଫୁଙ୍କି ଆଗକୁ ପାଦ ବଲେଇବାକୁ ପଡ଼ିବ। ବୁଝିଲୁ? ବୁଦ୍ଧି ପାଇଲୁ? ଦମାଲୁ ତଲ ତଲ ହବାଲେ ନାହିଁ।
ହଁ ବା, ମୁଁ ତ ପୁରାପୁରି ହୁସିଆର ଅଛି।
କେମିତି ଏମିତି ସମ୍ଭବ ହେଲା? କିଏ ଏଇଟା କଲା?
ମୁଁ ତ କିଛି ବୁଝିପାରୁନି ବା। ମୁଁ ତ ଗୁଳି ଚଲେଇ ନଥିଲି, ତେବେ ପ୍ରିୟାକୁ ମାରିଲା କିଏ? କାହିଁକି ନା ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ରାନୀ ଗୁଳିରେ ପ୍ରିୟା ମରିନି। ତେବେ ଅନ୍ୟ ଜଣକ କିଏ ଯିଏ ଆମ ଝଗଡ଼ାର ଫାଇଦା ଉଠେଇଲା?
ମୁଁ ବି ସେଇ କଥା ବୁଝି ପାରିଲୁନି। ମୋ ଆଣ୍ଟିନା ବି ଦମାଲୁ କାମ କଲୁନି, କିଏ ଏଇ କାମ କଲା ବୋଲି। ନାଇଁ ମା, ଯେତେ ତେତା କଲେ ବି ମୋ ମୁଣ୍ଡରେ କିଛି ପଥୁନି, ଆଉ ମୁଁ କିଛି ତ ବୁଦ୍ଧି ପାଲୁନି। ଆଉ ଅବସ୍ଥା ଆମେ ଦୋଦନା କରିଥିଲେ ତାଙ୍କୁ ମାଲିବା ପାଇଁ, ହେଲେ ଥଲା ତା ଥୁନୁକୁ ଠୋକିନି ମଲିଗଲା।
ଯିଏ ବି ଏ କାମ କରିଥାଉ, ଆମ କାମ ତ ହେଇଗଲା ନା। ରାନୀ ପ୍ରିୟାକୁ ମାରିଛି ବୋଲି ଏବେ ବନ୍ଧା ହେଇଯାଇଛି, ଆଉ ରାଜା ତା ବିରୁଦ୍ଧରେ ସାକ୍ଷୀ ଦେଇଛି। ହଁ, ଆଉ ଯାହା ଜଣା ପଡୁଛି ରାନୀ ଜୀବନ ଯାକ ଜେଲରେ ଘଣା ପେଲିବ, ଆଉ ତା ଭିତରେ ମୁଁ ରାଜାବାବୁଙ୍କୁ ଧୀରେ ଧୀରେ ମୋର କରିନେବି।
ହଁ ଲୋ ମୋ ଲାଦ କୁମାଲି, ମୋ ଗେଲି, ମୋ ବାଇଆନୀ, ହେଲେ ଆମକୁ କିନ୍ତୁ ମାନେ ଫୁଙ୍କି ଫୁଙ୍କି ଆଗକୁ ପାଦ ବଲେଇବାକୁ ପଡ଼ିବ। ବୁଝିଲୁ? ବୁଦ୍ଧି ପାଇଲୁ? ଦମାଲୁ ତଲ ତଲ ହବାଲେ ନାହିଁ।
ହଁ ବା, ମୁଁ ତ ପୁରାପୁରି ହୁସିଆର ଅଛି।
ଏଇଟା ଆମ ପାଇଁ ଖୁବ୍ କଷ୍ଟକର ସମୟ। ଦୁଃଖ ପ୍ରକାଶ କରି
ମୁଁ ଯାଇ ପାଣି ନେଇ ଆସୁଛି।
ମୋ ମା ତୋର କ'ଣ କ୍ଷତି କରିଥିଲେ? ତୁ କାହିଁକି ଏମିତି କଲୁ ରାନୀ? ଏ ପ୍ଲାନିଂ ତୁ କେବେଠାରୁ କରିଥିଲୁ କହ? ମୋ ପ୍ରଶ୍ନର ଜବାବ ଦେ ରାନୀ।
ମତେ ବିଶ୍ୱାସ କର ରାଜା, ମୋର ଯେତେ ଦୂର ମନେ ପଡୁଛି ମୋ ଗୁଳି ମାଙ୍କ ଦେହରେ ବାଜିନି, ସେ ଗୁଳି ତା ପଛରୁ ଆସିଥିଲା। ମତେ ବିଶ୍ୱାସ କର, ମୁଁ ସତ କହୁଛି ରାଜା, ମତେ ବିଶ୍ୱାସ କର। ତମ ରାଣ, ତମ ରାନୀ କଣ ମିଛ କହିବ ବୋଲି ତମେ ଭାବୁଛ? ମତେ ବିଶ୍ୱାସ କର ରାଜା, ମୁଁ ମିଛ କହୁନି। ଯାହା ହଉ, ଆଟଲାଷ୍ଟ ତମେ ମତେ ବିଶ୍ୱାସ କଲ। ଅନ୍ତତଃ ମୁଁ ଏବେ ମରିଗଲେ ବି ମୋର ଅଫସୋସ ରହିବନି।
ରାନୀ, ତୁ ଚିନ୍ତା କରନା ରେ ମା, ତୋର କିଛି ବି ହବନି। ମୁଁ ତୋର କିଛି ହବାକୁ ହିଁ ଦେବିନି। ମୁଁ ଜାଣିଛି ତୁ ପ୍ରିୟାକୁ ଫାୟାରିଂ କରିନୁ।
ମା, ମତେ ଲାଗିଲା ଯେମିତି ପଛରୁ ଗୁଳିଟା ଆସିଲା। ହଁ, ମୋର ଯାହା ମନେ ପଡୁଛି, ଓ ସେଇଆ ହିଁ ହେଇଛି।
ରାତି ଆସିକି 10ଟା ବାଜିଲାଣି, ଏଯାଏ କେହି ବି ଖାଇବାକୁ ଆସିଲେନି। ଅନୁ,
ମତେ ଭାରି ଭୋକ ଲାଗିଲାଣି। ରାଧା ମାଧବ ପେଟ ପୁରା କଣ କଣ ଡାକିଲାଣି। କୁଆଡ଼େ ଗଲେ ଯେ?
ରହ ଅନୁ, ଏମିତି କ'ଣ ହଉଛୁ? ଏଯାଏ ଘରେ କେହି ବି ଖାଇନାହାନ୍ତି, ସମସ୍ତେ କାନ୍ଦୁଛନ୍ତି, ତତେ ଟିକେ ବି କଷ୍ଟ ଲାଗୁନି?
କଷ୍ଟ ଲାଗିଲେ ମୁଁ କ'ଣଟା କରିବି? ନାଇଁ ନାଇଁ, ମୁଁ କ'ଣଟା କରିବି? ମାଉସୀ ପଛେ ପଛେ ମୁଁ ବି ନ ଖାଇ ନ ପିଇ ମରିବି ନା କ'ଣ? ରାଧା ମାଧବ, ବଞ୍ଚିବା ପାଇଁ ତ ଖାଇବାକୁ ପଡ଼ିବ ନା। ଅପା କହିଲ, କେତେ ସମୟ ମୁଁ ଭୋକରେ ସଢ଼ିବି?
କହିଲି ନା ମୁଁ ଖାଇବିନି, କାହିଁ ଦେଇଛ? ମୁଁ ସରି।
ନାଇଁ ନାଇଁ ଇନ୍ଦ୍ର, ଠିକ ଅଛି, ତମେ ବ୍ୟସ୍ତ ହୁଅନି।
ବାପା, ଇଚ୍ଛା ନାହିଁ ଯଦି ଟିକେ ଜୁସ୍ଟା ପିଇ ଦିଅନ୍ତୁ।
ରାନୀ, ମୋ ଫେଭରେଟ୍ ବ୍ଲୁବେରୀ ଜୁସ୍ଟା ବନେଇକି ଆଣ। ମୁଁ ଯାହା କହିଲି ତତେ କ'ଣ ଶୁଭିଲାନି? କିଛି ଉତ୍ତର ଦଉନୁ କାହିଁକି?
ରାଜା, ଏ ରାଜା, ରାଜା, ଆ ଆ ବାବା ଆ। ପ୍ରିୟାକୁ ହରେଇବାର କଷ୍ଟ ମୁଁ ସହିପାରିବିନି। ତୋ ମା ବିନା ବଞ୍ଚିବା ଭାରି କଷ୍ଟ, ରାନୀ ବିନା ବି। ତେଣୁ ମୁଁ ଗୋଟେ ନିଷ୍ପତ୍ତି ନେଇଛି, ଆମେ ଆଉ ଏ ଘରେ ରହିବାନି। ପ୍ରିୟା ଯିବା ପରେ ଏ ଘର ଛିନଛତ୍ର ହେଇଯାଇଛି, ସବୁକିଛି ନଷ୍ଟ ହେଇଯାଇଛି। ଏ ଘରର ସବୁ କଣ ଅନୁକଣ ପ୍ରିୟା ସାଙ୍ଗରେ ବିତେଇଥିବା ଦିନ ଗୁଡ଼ାକ ମନେ ପଡ଼ୁଛି। ତେଣୁ ଖୁବ୍ ଶୀଘ୍ର ଆମେ ଆଉ ଗୋଟେ ଘରକୁ ସିଫ୍ଟ କରିଯିବା।
ଏ ଜୀବନ ଚଲା ବାଟେ ଆସିଲା କି ମୋଡ଼, ଆଜି କାଇଁ ସେ ମୋଡ଼ରେ ଭଙ୍ଗା ସପନର ଭିଡ଼। ସପନର ସୁନା ପକ୍ଷୀ ଆଉ ତ ପାରୁନି ଉଡ଼ି, ସଜ ଫୁଟା ବଉଳକୁ କୁହୁଡ଼ି ତ ଦେଲା ପୋଡ଼ି। ଓଠ ଧାରେ ହସ ହେଇଗଲା ଶେଷ, ଲୁହ ଲେଖେ କବିତା।
ଏତେ ବର୍ଷ ଧରି ଏ ବସା ମୁଁ ତିଆରି କରିଥିଲି, ସ୍ନେହ ମମତାରେ ସଜେଇଥିଲି, କିନ୍ତୁ ଆଜି ସେ ଘର ଛାଡ଼ି ଯିବାକୁ ପଡ଼ୁଛି। ଚାଲେ ବାବା, ଚାଲ ଯିବା।
ଆମର ସେ ଘର ସୁଖର ସଂସାର କଥା ଯଦି ତାର ଭାବେ ପରି ରାଇଜର କେବେ ନ ସରିବା କାହାଣୀ ପରିକା ଲାଗେ। ଆଜି ସିନା ମୋର ଛାତିର ଭିତରେ, ଆଜି ସିନା ମୋର ଛାତିର ଭିତରେ, ଛାତିର ଭିତରେ କାନ୍ଦେ କିଏ ରହି ରହି, କାନ୍ଦେ କିଏ ରହି ରହି।
କିଏ ରହି